ହଦଗଡ଼ ଡ୍ୟାମ୍ର ଚାରିଟି ଗେଟ୍ ଖୋଲାଯିବା ପରେ ସାଳନ୍ଦୀ ନଦୀରେ ବନ୍ୟା। ରାଜଘାଟଠାରେ ବିପଦ ସଂକେତ 17 ମିଟର ଥିବାବେଳେ ଏବେ ଏହା 15 ମିଟର ତଳେ ପ୍ରବାହିତ ହେଉଛି। ପାଣି ଘେରରେ ଭଦ୍ରକ ବ୍ଲକ ପାଞ୍ଚଟି ପଞ୍ଚାୟତ ବେନ୍ତାଳ, ଖଣ୍ଡତଡ଼ା, ଅନ୍ନପାଳ, ବିଷ୍ଣୁପୁର ଏବଂ ଗୁଜି ଦରଡ଼ା ପଞ୍ଚାୟତର ବିଭିନ୍ନ ଗାଁରେ ପଶିଛି ବନ୍ୟା ପାଣି। ଗତକାଲିଠୁ ପାଣି ଘେରରେ ରହିଛନ୍ତି ଲୋକେ। ଅନେକ ସ୍ଥାନରେ ଚାଷ ଜମି ବୁଡ଼ିଯାଇଥିବା ବେଳେ ବେନ୍ତାଳ ପଞ୍ଚାୟତରେ ଲୋକଙ୍କ ଘରେ ପାଣି ପଶିଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବନ୍ୟା ବିପନ୍ନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବିପନ୍ନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ପଞ୍ଚାୟତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କିଛି ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବାଲି ବସ୍ତା ପକାଇ ମରାମତି କରିବାକୁ ଜିଲ୍ଲାପାଳ ସାଳନ୍ଦୀ କେନାଲ ଡିଭିଜନକୁ ନିର୍ଦ୍ଦେଶ ଦେଇଛନ୍ତି।
ପଞ୍ଚାୟତ ଆକ୍ଚୁଆଲି ମେଜରଲି ଆଫେକ୍ଟେଡ ହେଇଗଲା। ଗୋଟେ ହେଲା ଗୁଜିଦରଡ଼ା, ଗୋଟେ ହେଲା ବେନ୍ତାଳ, ଆଉ ଗୋଟେ ହଉଛି ଆମର ଖଣ୍ଡତଡ଼ା। ପାଣି କମିଗଲାଣି ଏବଂ ସବୁ ସ୍ଥିତି ମଧ୍ୟ ନିୟନ୍ତ୍ରଣାଧୀନ ଅଛି। 16ଟି ଫ୍ୟାମିଲି ସେମାନେ ଆଫେକ୍ଟେଡ ଟିକେ ହେଇଥିଲେ ଏବଂ ସେମାନଙ୍କ ପାଇଁ ମଧ୍ୟ ଡ୍ରାଏ ରେସନର ବ୍ୟବସ୍ଥା କରାଯାଇଛି ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଭଦ୍ରକର ସ୍ଥିତି ବର୍ତ୍ତମାନ କ'ଣ, କିଭଳି ଭାବରେ ବନ୍ୟା ସ୍ଥିତି ଏବଂ ତା ସହିତ ବିଶେଷ କରିକି ବେନ୍ତାଳ ଯଦି ପଞ୍ଚାୟତ କଥା କହିବା, ସେଇଠି ସ୍ଥିତି କ'ଣ, କାହିଁକିନା ଘରେ ଲୋକଙ୍କର ପାଣି ପଶିଥିଲା?
ସାଳନ୍ଦୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଦ୍ୱାରା ଏବଂ ହଦଗଡ଼ ଡ୍ୟାମ କର୍ତ୍ତୃପକ୍ଷ ଚାରି ଗୋଟି ଗେଟ୍ ଏବଂ ଗତ 2 ଦିନ ପୂର୍ବରୁ ଖୋଲି ଦେଇଥିଲେ ଏବଂ ଯାହାଦ୍ୱାରା କି ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଶେଷ କରି ଭଦ୍ରକ ବ୍ଲକର ପାଞ୍ଚ ଗୋଟି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବେନ୍ତାଳ ପଞ୍ଚାୟତର 5 ନମ୍ବର ଏବଂ 6 ନମ୍ବର ୱାର୍ଡରେ ଲୋକଙ୍କ ଘରେ ପାଣି ପଶିଯିବା ପରେ ଲୋକମାନେ ମଧ୍ୟ ଶୋଇ ପାରୁନଥିଲେ ଏବଂ ସେମାନେ ମଧ୍ୟ କିଏ ଛାତ ଉପରେ ଥିଲା ତ କିଏ ଖଟ ଉପରେ ଥିଲା। ଏବଂ ଏସବୁକୁ ଦୃଷ୍ଟିରେ ଦେଇକି ଜିଲ୍ଲାପାଳ ମଧ୍ୟ ନିଜେ କାଲି ଯାଇଥିଲେ ଏବଂ ଘଟଣାସ୍ଥଳ ଦେଖିଲା ପରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ହେଇଥିଲା ଏବଂ ସେଇ ପଞ୍ଚାୟତରେ, ବେନ୍ତାଳ ପଞ୍ଚାୟତରେ 16 ଗୋଟି ପରିବାରକୁ ସ୍କୁଲ ଗୃହକୁ ଅଣାଯାଇଛି ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି। ପାଖାପାଖି 80 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସ୍କୁଲ ଭିତରେ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉଛି। ଅନ୍ୟପକ୍ଷେ ଦେଖିବାକୁ ଗଲେ, ଯେହେତୁ ଜଳସ୍ତର କ୍ରମାଗତ ଭାବେ ସାହାନୀ ନଦୀରେ ବଢି ଚାଲିଥିଲା, ଯଦିଓ ବିପଦ ସଂକେତ ଛୁଇଁନଥିଲା, ବଢି ଚାଲିଥିଲା ଏସବୁ ଏବଂ ବଡ ବନ୍ୟା ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ଥିଲା। ତେଣୁ ସାଳନ୍ଦୀ କ୍ୟାନାଲ ଡିଭିଜନ ପକ୍ଷରୁ ହଦଗଡ଼ ଡ୍ୟାମ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଥିଲା ଏବଂ ହଦଗଡ଼ ଡ୍ୟାମ କର୍ତ୍ତୃପକ୍ଷ ଗତକାଲି ରାତି 9ଟା ବେଳେ ଗୋଟିଏ ଗେଟକୁ ବନ୍ଦ କରି, ଚାରି ଗୋଟି ଗେଟରୁ ଗୋଟିଏ ଗେଟକୁ ବନ୍ଦ କରିଦିଆଯାଇଥିବା ବେଳେ ଆଜି ସକାଳେ ଏବେ ଯାହା ବର୍ତ୍ତମାନ ଖବର, ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, ଏବେ ଠିକ 7ଟା ବେଳେ ଆଉ ଗୋଟିଏ ଗେଟକୁ ମଧ୍ୟ ବନ୍ଦ କଲେ। ଅର୍ଥାତ ଚାରିଟି ଗେଟରୁ ଦୁଇଟି ଗେଟକୁ ବନ୍ଦ କରିଛନ୍ତି ଏବଂ ଅନ୍ୟ ଦୁଇଟି ଗେଟରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ପାଖାପାଖି 2000 କ୍ୟୁସେକ ଜଳ ବର୍ତ୍ତମାନ ସାହାନୀ ନଦୀକୁ ଆସୁଛି। ଯାହାଦ୍ୱାରା କି ତଳିଆ ଅଞ୍ଚଳ, ଯେହେତୁ ଚାରିଟି ଗେଟରେ ପାଣି ଆସୁଥିଲା, ତେଣୁ ତଳିଆ ଅଞ୍ଚଳ ଯୋଉ ଅଛି ତିହିଡି ବ୍ଲକର ତଳକୋବିନ୍ଦା କୁହନ୍ତୁ, ବାରୋ ଏବଂ ବିଲା ପଞ୍ଚାୟତରେ ଇଏ ସବୁ ଜମିରେ ବର୍ତ୍ତମାନ ଚାଷ ଜମିରେ ବର୍ତ୍ତମାନ ଜଳାର୍ଣ୍ଣବ ହେଇଯାଇଛି ଏବଂ ଚାଷ ଯୋଉମାନେ ପକେଇଥିଲେ, ଧାନ ତଳି ପକେଇଥିଲେ ଏବଂ ଶ୍ରାବଣ ମାସରେ ରୋଇବା ପାଇଁ, ସେ ଧାନ ତଳି ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି। ଏବଂ ଏଇ ଯୋଉ ଭଦ୍ରକ ବ୍ଲକର ଯୋଉ ପାଞ୍ଚ ଗୋଟି ପଞ୍ଚାୟତ, ବେନ୍ତାଳ, ଖଣ୍ଡତଳା, ଗୁଜିଦଡ଼ା, ଅନ୍ନପଡ଼ା, ବିଷ୍ଣୁପୁରୀ ବିନ୍ଦା, ସେଠାରେ ମଧ୍ୟ ଯୋଉ ଧାନ ତଳି ପଡିଛି ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାର ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଇଛି। କାହିଁକିନା 2 ଦିନ ହେଲା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ୟା ପାଣି ବର୍ତ୍ତମାନ ଜମି ରହିଛି। ଯଦିଓ ବେନ୍ତାଳ ପଞ୍ଚାୟତ 5, 6 ନମ୍ବର ଦୁଇଟି ୱାର୍ଡର ବର୍ତ୍ତମାନ ପାଣି ଗାଁ ଦାଣ୍ଡରୁ କମିଯାଇଛି, କାହିଁକିନା ଯେହେତୁ ଦୁଇ ଗୋଟି ଗେଟ୍ ବନ୍ଦ ହେଇଗଲାଣି, ତେଣୁ ଯଦିଓ କମିଯାଇଛି, କିନ୍ତୁ ବିପନ୍ନ ଲୋକ ଏବେ ବି ମଧ୍ୟ ସେଲ୍ଟର ଭିତରେ ଅଛନ୍ତି, କାହିଁକିନା ସେମାନଙ୍କ ଘର ଭିତରେ ପାଣି ପଶି କାନ୍ଥ ପଡିଯାଇଛି।
ବର୍ତ୍ତମାନ ବିପନ୍ନଙ୍କ ଦୁର୍ଦ୍ଦଶା ଆହୁରି ବଢିଛି। ବନ୍ୟା ସ୍ଥିତି ଯେତେବେଳେ ରହିଛି ଏବଂ ପାଣି ଏବେ ବି ରହିଛି, ତେଣୁ ବିପନ୍ନଙ୍କ ଦୁର୍ଦ୍ଦଶା ଅଧିକ ବଢିବାରେ ଲାଗିଛି ଏବଂ ଏହାକୁ ଜିଲ୍ଲାପାଳ ମଧ୍ୟ ପରିଦର୍ଶନ କରୁଛନ୍ତି, ସମୀକ୍ଷା କରୁଛନ୍ତି ଯେ ବନ୍ୟା ସ୍ଥିତି କିଭଳି ରହିଛି। ଧନ୍ୟବାଦ ନରେନ୍ଦ୍ର ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ।